ଚାରିବାଟିଆ ଗାଁ ଦିନେ ବ୍ରିଟିଶ ସରକାରଙ୍କ ଥିଲା ବାଣିଜ୍ୟ କାରବାରର ପେଣ୍ଠସ୍ଥଳୀ। ଘଟଣାକୁ ବିତିଯାଇଛି ଅନେକ ବର୍ଷ, ହେଲେ ଆଜି ବି ରହିଛି ସେହି ସ୍ମୃତିଚିହ୍ନ। ହଳଦିଆ ପର୍ଯ୍ୟନ୍ତ ରହିଥିଲା ମନ୍ତେଇ ନଦୀର କୋଷ୍ଟ କ୍ୟାନାଲର ସୁବିସ୍ତୀର୍ଣ୍ଣ ଜଳପଥ। ଏହା ଥିଲା ବ୍ରିଟିଶମାନଙ୍କ ଯାତାୟାତର ପ୍ରମୁଖ ମାଧ୍ୟମ। ଷ୍ଟିମର ଲାଗୁଥିଲା ଚାରିବାଟିଆ ଘାଟରେ। ସେଠାରେ ଆଜି ବି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଇଷ୍ଟ ଇଣ୍ଡିଆ କମ୍ପାନୀର ଟିକସ ଘର। ଲୋକଙ୍କଠାରୁ ଟିକସ ଆଦାୟ କରୁଥିଲେ ବ୍ରିଟିଶ। ସ୍ମୃତିକୁ ସାଇତି ରଖିବା ପାଇଁ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଗଢ଼ି ଉଠିଥିଲା ଗାନ୍ଧୀ ସ୍ମୃତି ଭବନ। ସ୍ମୃତି ଭବନ ନିର୍ମାଣର 13 ବର୍ଷ ବିତିଗଲାଣି। କେଉଁଠି ରଙ୍ଗ ଛାଡ଼ିଯାଇଛି ତ କେଉଁଠି କବାଟ ଝରକାରେ ଉଇ ଲାଗିଗଲାଣି।
1927 ମସିହା ଡିସେମ୍ବର 16 ତାରିଖ ଗାନ୍ଧୀ ଆସିକି ଏଠି ପହଞ୍ଚିଥିଲେ ଏବଂ 17 ତାରିଖ ସାଧାରଣ ସଭା କରିଥିଲେ, 18 ତାରିଖ ଏଠୁ ଯାଇଥିଲେ।
ଏ ଅଞ୍ଚଳରେ ସେ ଲୋକମାନଙ୍କ ସାଙ୍ଗରେ ବହୁତ ମିଶିଥିଲେ, ସେ ଲୋକଙ୍କୁ ଡାକିକି ସବୁ ମିଟିଂ ଫିଟିଂ କରିଥିଲେ।
ଗାନ୍ଧୀଜୀ ନଈ ପାର ହେଇକି ମହାତ୍ମା ଗାନ୍ଧୀ ଆସିଥିଲେ, ଏଠି ଆସିକି 3 ଦିନ ରହିଥିଲେ। ଯାହା ହଉ, କିନ୍ତୁ ତାଙ୍କର ଯାହା ସେଇ ଘରଟି ହେଇଛି, ଆଉ ନହେଲେ ତାଙ୍କ ମହାତ୍ମା ଗାନ୍ଧୀକି ସମସ୍ତେ ଆଜିକାଲି ପିଲା ତ ସବୁ ଭୁଲିଗଲେଣି।
ସେତେବେଳେ ଭେଡ଼ା ଅଞ୍ଚଳରେ ବନ୍ୟାଜନିତ ଦୁର୍ଭିକ୍ଷ ପଡ଼ିଥାଏ। ବୁକୁଫଟା କ୍ରନ୍ଦନରେ କମ୍ପି ଉଠୁଥିଲା ସମଗ୍ର ଅଞ୍ଚଳ। ଠିକ୍ ଏହି ସମୟରେ ଉପକୂଳବର୍ତ୍ତୀ ଅଞ୍ଚଳକୁ ଗାନ୍ଧୀଙ୍କୁ ବୁଲାଇ ନେଇଥିଲେ ସଂଗ୍ରାମୀ ହରେକୃଷ୍ଣ ମହତାବ। 1927 ମସିହା ଡିସେମ୍ବର 16 ତାରିଖରେ ମହାତ୍ମା ଗାନ୍ଧୀଙ୍କ ସହ ଉତ୍କଳମଣି ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ ପ୍ରମୁଖ ପୀରହାଟରୁ ମୋଟର ଗାଡ଼ିରେ ବସି ପହଞ୍ଚିଥିଲେ ଚାରିବାଟିଆରେ। ଗାନ୍ଧୀଙ୍କ ଆଗମନ ଖବର ଶୁଣି ପ୍ରବଳ ଶୀତ ପ୍ରକୋପ ସତ୍ତ୍ୱେ ଲୋକଙ୍କ ମୁହଁରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା। ନିଜେ ବାପୁ ଲୋକଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ସେହିଠାରେ 3 ଦିନ ପାଇଁ ଅବସ୍ଥାନ କରିଥିଲେ ଗାନ୍ଧୀ। ବିପ୍ଳବୀ କବି ବାଞ୍ଛାନିଧି ମହାନ୍ତିଙ୍କଠାରୁ ଆରମ୍ଭ କରି ବାସୁଦେବପୁରର ଗାନ୍ଧୀ ଗୌରାଙ୍ଗ ମହାନ୍ତିଙ୍କ ପର୍ଯ୍ୟନ୍ତ ବିଦେଇପୁର ଲବଣ ସତ୍ୟାଗ୍ରହ ସହ ରକ୍ତତୀର୍ଥ ଇରମର ସ୍ୱାଧୀନତା ସଂଗ୍ରାମ ଘଟଣା ଭାରତ ଇତିହାସ ପୃଷ୍ଠା ମଣ୍ଡନ କରିଛି। ଏବେ ବି ଗାନ୍ଧୀ ଆସିଥିବା ଘାଟରେ ଲାଗୁଛି ଡଙ୍ଗା। ଦୈନନ୍ଦିନ ଏହି ଘାଟରୁ ଡଙ୍ଗା ଯୋଗେ ଘାଟ ପାରି ହେଉଛନ୍ତି ଲୋକେ।
ଏଇଠୁ ଆରମ୍ଭ ହୋଇଥିଲା ଆମର ହେଉଛି ଦାଣ୍ଡି ମାର୍ଚ୍ଚ। ଏ ଚାରିବାଟିଆଠୁ ବିଦେଇପୁର ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା ଦାଣ୍ଡି ମାର୍ଚ୍ଚ। ସେ ସମୟରେ ଏଠାକାର ପରିସ୍ଥିତି କେତେ ଭୟଙ୍କର ଥିଲା, ସେ ସମୟରେ ଗାନ୍ଧିଜୀ ଆସି ଲୋକଙ୍କ ମନରେ ଗୋଟେ ଆଶ୍ୱସ୍ତି ଦେଇଥିଲେ।
ତାର ମରାମତି କିଛି ଆବଶ୍ୟକ ପଡ଼ୁଛି, ରଙ୍ଗ ଛାଡ଼ି ଯାଇଛି, ସେଥିପାଇଁ ପଞ୍ଚାୟତ ତରଫରୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସରକାରୀ ସ୍ତରରେ ମଧ୍ୟ ଉପରିସ୍ଥ ଅଧିକାରୀମାନଙ୍କୁ ଅବଗତ କରାଯାଇଛି।
ବିଦେଇପୁର ଚୂଡ଼ାମଣି ଲବଣତୀର୍ଥର ଗ୍ରାମବାସୀଙ୍କୁ ବ୍ରିଟିଶଙ୍କଠାରୁ ଲୁଣ ନ ଖାଇବାକୁ କହିଥିଲେ ବାପୁ। ନିଜେ ଲୁଣ ମାରି ଖାଇବାକୁ ଆହ୍ୱାନ ଦେଇଥିଲେ। ବିଦେଇପୁରଠାରେ ମରାଯାଇଥିଲା ଲୁଣ। ଚାରିବାଟିଆ ଘାଟକୁ ଜାତୀୟ ସ୍ମାରକୀ ମାନ୍ୟତା ପ୍ରଦାନ କରିବା ସହ ନଦୀ ଉପରେ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି ଜନସାଧାରଣ। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।